ତାଙ୍କର ଆଗକୁ ଏ ଯେଉଁ ନୂଆ ଜୀବନ ଆରମ୍ଭ ହେଲା, ଆମେ ତ ଆଗରୁ ତାଙ୍କୁ ଆଜ୍ ଏ କପଲ୍ ଦେଖୁଥିଲୁ, କିନ୍ତୁ ଏବେ ଆମେ ଯେଉଁ କହୁ ପାରିବାରିକ ସମ୍ପର୍କରେ ତାଙ୍କର ଜୀବନ ଆରମ୍ଭ ହେଲା। ମୋର କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ପ୍ରିପାରେସନ୍ ହେଇନାହିଁ, ହେଲେ ଆପଣମାନେ ତ ଅଛନ୍ତି ସେଇ ଜିନିଷକୁ କଭର କରିବା ପାଇଁ।
ଲାଇନ୍ ମାରୁଥିବେ, ମେସେଜ କରୁଥିବେ ନା।
ସିଏ ଦେଖନ୍ତୁ, ପୁଅମାନେ ଲାଇନ୍ ମାରିବେ, ସେଥିରେ କହିବାର ନାହିଁ। ଲାଇନ୍ ମାରିବ ପୁଅ ଦରକାର ନାହିଁ ନା, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର।
ଆଉ ଦୁଇ ଜଣଙ୍କର ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଆଉ ମୁଁ ତାଙ୍କ ଫ୍ରେଣ୍ଡସିପ୍ଟା ବେଶୀ ଦେଖେ। ସେମାନେ ବହୁତ ହସ ମଜାକ, ମାନେ ଗୋଟେ ଚୁଲବୁଲାପନ ଥାଏ। ତାଙ୍କୁ କ'ଣ ମନ୍ତ୍ର ଦେବି? ତାଙ୍କର ତ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଏକାଠି ହେଇକି ତାଙ୍କର ବାହାଘର ହେବାକୁ ମାନେ ହେଇ ବି ଗଲା।
ମୁଁ ଖାଲି ତାଙ୍କୁ ୱିଶ୍ କରିବା ଲାଗି ଆସିଛି। ଗୋଟେ ବଡ଼ ବଢ଼ିଆ ସୁଖମୟ ଆନନ୍ଦମୟ ବୈବାହିକ ଜୀବନ ତାଙ୍କର ହଉ। ଅନସକ୍ସେସଫୁଲ ହ୍ୟୁମାନ ବିଙ୍ଗ କ'ଣ ସକ୍ସେସଫୁଲ କପଲକୁ କ'ଣ ଟିପ୍ ଦବ?
ସୁମନକୁ ମୋ ସାନ ଭଉଣୀ କମ୍, ମୋ ଛୁଆ ଅଧିକ ଭାବେ। ସେଥିପାଇଁ ମୁଁ ଏତେ ଖୁସିରେ ନାଚୁଛି ଯେ ତାର ଏତେ 4 ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। କୁଇନଙ୍କ ମୁଁ କହିଥିଲି ଏଇଆ ଗୋଟିଏ କଥା ଯେ ଝିଅ ଧୁମଧାମରେ ବାହାଘର କରିବା ଅପେକ୍ଷା ଲାଇଫଟା କେମିତି ଧୁମଧାମରେ ଜି ହବ, ସେଇଟା ସବୁଠୁ ବଡ଼ ଜିନିଷ।
ମୁଁ ଆକ୍ଚୁଆଲି ସେମାନଙ୍କର ବହୁତ କ୍ଲୋଜ୍ ହେଲା। ଆମେ ବହୁତ ଭଲ ସମ୍ପର୍କ ସୁମନ ସାପ୍ଲିନଙ୍କ ସହିତ। ସୁମନର ବାହାଘରରେ ବି ଯାଇଥିଲି, ଆପଣମାନେ ଦେଖିଥିବେ ବାରାତ ବାଲା ଡାନ୍ସ, ରିମଝିମ୍ ପାନି ବର୍ଷ ପୁରା ଭାଇରାଲ ହେଇଯାଇଛି। ସେମାନେ ଆଗକୁ ବି ଏଇ ତାଙ୍କ ଫ୍ରେଣ୍ଡସିପଟା ଭଲ ଥାଉ, ବଣ୍ଡିଙ୍ଗ ଥାଉ ଭଲ। ଆଉ ଗୋଟେ ଝିଅ ପାଇଁ ଭଲ ପାଇବା ହେଉଛି ରେସ୍ପେକ୍ଟ, ଅଦରୱାଇଜ ଆଉ କିଛି ନାହିଁ। ନା ସୁନା, ନା ଗହଣା, ନା ଘର ଦ୍ୱାର, କିଛି ନାହିଁ। ଭଲ ପାଇବାର ପ୍ରକୃତ ଅର୍ଥ ରେସ୍ପେକ୍ଟ, ଯୋଉଟାକି ସାପ୍ଲିନ୍ ସୁମନକୁ ଦିଏ ଆଉ ସୁମନ ସାପ୍ଲିନକୁ ଦିଏ।
ଆଣ୍ଡ ସପ୍ଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହେବ। ଫାଇନାଲି ହେଇଗଲା।
ନାଇଁ, ଖାଇନି, ଆପଣମାନେ ଛାଡ଼ିଲେ ନିଶ୍ଚୟ ଖାଇବି। ଆଉ ମୁଁ ସୁମନା ସାପ୍ଲିନକୁ ମୋ ତରଫରୁ ବହୁତ ସାରା ୱିଶେସ୍ କି ତାଙ୍କର ଆଗକୁ ଏ ଯେଉଁ ନୂଆ ଜୀବନ ଆରମ୍ଭ ହେଲା। ଆମେ ତ ଆଗରୁ ତାଙ୍କୁ ଆଜ୍ ଏ କପଲ୍ ଦେଖୁଥିଲୁ, କିନ୍ତୁ ଏବେ ଆମେ ଯେଉଁ କହୁ ପାରିବାରିକ ସମ୍ପର୍କରେ ତାଙ୍କର ଜୀବନ ଆରମ୍ଭ ହେଲା, ସେ ତାଙ୍କ ଜୀବନ ବହୁତ ହି ସୁଖମୟ ହଉ, ସେମାନେ ଦୁଇ ଜଣ ବହୁତ ହି ଖୁସିରେ ରୁହନ୍ତୁ, ସେମାନଙ୍କୁ କେବେ ବି କାହାର ନଜର ନ ଲାଗୁ। ମୋର ତାଙ୍କ ପ୍ରତି ଏହି ହିଁ ବେଷ୍ଟ ୱିଶେସ୍ ରହିବ।
ଏମିତି ୱିଶ୍ କରୁଥିବେ ନା ନିଜେ ବାହାଘର କି ଷ୍ଟେଜରେ ଠିଆ ହେବେ?
ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦିନ ତଳେ ଅଲରେଡ଼ି ଆପଣମାନଙ୍କୁ ଦେଇଥିଲି। ଆଉ ତ କଥା ହେଲା, ମୋର କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ପ୍ରିପାରେସନ୍ ହେଇନାହିଁ, ହେଲେ ଆପଣମାନେ ତ ଅଛନ୍ତି ସେଇ ଜିନିଷକୁ କଭର କରିବା ପାଇଁ।
ଯେହେତୁ ଆପଣ ଯେହେତୁ ଏତେ ସୁନ୍ଦର, ତ ଆପଣଙ୍କୁ ତ ଗୋଟେ ରାଜକୁମାର ଦରକାର ନା?
ନାଇଁ, ମୁଁ ରାଜକୁମାରକୁ ତ ଆଉ ଆଶା କରୁନି। ଆଟଲିଷ୍ଟ ମୋତେ ଗୋଟେ ମଣିଷ ଯିଏ ଭଲ ପାଉଥିବ ବହୁତ ସାରା, ସେଥିପାଇଁ ଆଶା କରୁଛି କି ନାଇଁ, ମୋତେ ରାଜକୁମାର ଦରକାର ନାହିଁ କି ଆଟଲିଷ୍ଟ ଯିଏ ଯେଉଁ ମଣିଷଟି ମୋତେ ଟିକେ ଭଲ ପାଉଥିବ, ମୋତେ ସେମିତି ମଣିଷଟେ ଦରକାର, ନା କି ରାଜକୁମାର, ରାଜଘର, ସେସବୁ କିଛି ବି ଦରକାର ନାହିଁ।
ବାହାଘର ମାସେ, 2 ମାସ, 3 ମାସ ପୁରା କଣ୍ଟିନ୍ୟୁ ଭଲ ପାଇବା ମିଳିବ, ତାପରେ ଯୋଉଟା କି ସେଇଟା
ନାଇଁ, ସେଇଟା ବହୁତ ମାତ୍ରାରେ ସେଇଟା ଦେଖିବାକୁ ମିଳେ, ବଟ୍ ସେଇଟା ତ ଜଣା ନାହିଁ ଆଜିକା ଡେଟ୍ରେ କ'ଣ ହେଉଛି କ'ଣ ନାହିଁ। ଲୋକ ତ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ସବୁ ଜିନିଷକୁ ଚଳିକି ଧରିକି ଚାଲିଲେଣି। ତ I Hope ଯାହା ଭାଗ୍ୟରେ ଥିବ।
କେମିତିକା ପୁଅ ଦରକାର କେମିତିକା ପୁଅ ସର୍ଚିଂରେ କ'ଣ?
ନାଇଁ, ସର୍ଚିଂରେ ମୁଁ ବିଲକୁଲ ବି ନାହିଁ। ମୁଁ ନିଜେ ହିଁ ସର୍ଚିଂରେ ନାହିଁ। ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୁଁ ସର୍ଚିଂରେ ହିଁ ନାହିଁ। ମୁଁ ସମସ୍ତଙ୍କୁ ଆଗରୁ ସେଇ କଥା କହି ଆସିଛି, ମୁଁ କୌଣସି ସର୍ଚିଂରେ ନାହିଁ।
ବହୁତ ଆକ୍ଟିଭ ସୋସିଆଲ ମିଡ଼ିଆରେ, ତ ପୁଅମାନେ ତ ଲାଇନ୍ ମାରୁଥିବେ, ମେସେଜ କରୁଥିବେ ନା।
ସିଏ ଦେଖନ୍ତୁ, ପୁଅମାନେ ଲାଇନ୍ ମାରିବେ, ସେଥିରେ କହିବାର ନାହିଁ। ଲାଇନ୍ ମାରିବ ପୁଅ ଦରକାର ନାହିଁ ନା, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର।
ହଁ, ହ୍ୱାଟ୍ସଆପ୍ ତ ଗେଲଉ ଥୁଲ ଲେଖିଦେବେ।
ଶୁଣ, ଜଣଙ୍କର ଏଫର୍ଟସ୍, ନାଇଁ, ସେଇଆ ତ କହୁଛି, ଜଣଙ୍କର ଭଲ ପାଇବା ଏଫର୍ଟସ୍ ଜଣା ପଡ଼େ, ନା କି ଏମିତି ହିଁ ଖାଲି ଭଲ ପାଇବା ଏଫର୍ଟସ୍ ଜଣଙ୍କର ଦେଖାଯାଏ, ବାହାରିକି ଆସେ, ସେଇ ଜିନିଷ ମ୍ୟାଟର କରେ, ନା କି ହ୍ୱାଟ୍ସଆପ୍ରେ I love you ଲେଖିଦେଲେ।
ପୁଅମାନଙ୍କର ଭଲ ପାଇବା ହ୍ୱାଟ୍ସଆପ୍ ଫେସବୁକ୍ ଯାଏଁ ସୀମିତ ଥାଏ, ତାପରେ ଦେଖା ହେଲା ପରେ
ସେ ଜିନିଷ ବହୁତ ମାତ୍ରାରେ ଦେଖିବାକୁ ମିଳେ। ତ ଆମେ ତ ଆଉ ସେଇ ସବୁ ଜୋନ୍ରେ ନାହୁଁ ନା, ଆମେ ସେ ଜୋନ୍ରୁ ଅଲରେଡ଼ି ବାହାରିକି ଆସି ସାରିଲୁଣି, ଆପଣମାନେ ଜାଣିଛନ୍ତି। ତ ଆଉ ସେ I love ୟୁରେ ଆମେ ତ ବିଶ୍ୱାସ କରୁନା, ଯିଏକି ଟିକେ ସଚ୍ଚା ଯୋଉ ଭଲ ପାଇବା କହେ।
ଆପଣ ଗୋଟେ ପସନ୍ଦ ଥିବ ନା? ପସନ୍ଦ ତ ଥିବ ନା?
ଆଜ୍ଞା, ପସନ୍ଦ ମୋର ଆଉ ସେମିତି ନାଇଁ, ମୋ ଲାଇଫରେ ତ ମୋର କ୍ରଶ୍ ସେମିତି କେହି ନାହାନ୍ତି।
ପସନ୍ଦ ତ ଥିବ ନା?
ମୁଁ କାହାର କ୍ରଶ୍ ଥିବି, I hope so. ସେ ଗିଫ୍ଟ ବକ୍ସ ଭିତରେ ଖୋଲିଲେ ଜଣା ପଡ଼ିବ କ'ଣ ଗିଫ୍ଟ ଅଛି। ନାଇଁ, ପଇସା ନାଇଁ, ମୁଁ ଗିଫ୍ଟ ଦିଏ। ନାଇଁ, ସେମିତି କିଛି ନାହିଁ। ମୋର ଯେତିକି ମୋତେ ଯୋଉଟା ଠିକ୍ ଲାଗିଲା ତାଙ୍କୁ ଦବା ପାଇଁ, ଗିଫ୍ଟ କେବେ ପଇସାରେ ତୁଳନା କରାଯାଏନି। ତ ମୋତେ ଯାହା ଲାଗିଲା ସେ ତାଙ୍କୁ ଗିଫ୍ଟ ଦବା ପାଇଁ, ମୁଁ ସେଇଟା ହିଁ ତାଙ୍କୁ ଗିଫ୍ଟ ଦେଇଛି। ଆଉ ମୁଁ କେବେ ଭାବିନି କି ଗୋଟେ ଗିଫ୍ଟକୁ ପଇସାରେ ତୁଳନା କରାଯିବା କଥା।
ସୋଲିନାର ସୁନ୍ଦର ରାଜ କଣ?
ମୋର ସୁନ୍ଦରର ରାଜ।
ହଁ, ଆଜି ଯେହେତୁ ଏତେ କ୍ୟୁଟ୍ ଲାଗୁଛନ୍ତି, କଣ ଆର ସୁନ୍ଦର ରାଜ କଣ?
ଆଚ୍ଛା, ଧନ୍ୟବାଦ ସେଥିପାଇଁ।
ନା, ମୁଁ ଆଜି ଦେଖିଲି ନା, 2 ବର୍ଷ ପରେ ଦେଖିଲି ସେଇ।
ନାଇଁ, ମୁଁ ସୁନ୍ଦର ସେମିତି କିଛି ରାଜ ନାହିଁ। ରିସେଣ୍ଟଲି ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତ ରିସେଣ୍ଟଲି ଆକ୍ସିଡେଣ୍ଟ ପରେ ମୁଁ ଆଗେନ୍ ଆଉଥରେ ବହୁତ ଜଲ୍ଦି ରିକଭର ହେଇଯାଇଛି।
ହଁ, ମାନେ ବହୁତ ଲୋକ ସେଇଆ ହିଁ କହୁଛନ୍ତି, ଆକ୍ସିଡେଣ୍ଟ ହେଇଥିଲା, ଜଣା ବି ପଡ଼ୁନି। ବଟ୍ ମୁଁ ଫୁଲି ରିକଭର ଏବେ ହେଇଯାଇଛି ଆଉ ଆପଣମାନଙ୍କ ସାମ୍ନାରେ ଆଉ ଥରେ ଆସିଯାଇଛି। ଆଉ ସୁନ୍ଦରତାର ରାଜ ହେଲା କି ମୁଁ ସବୁବେଳେ ସବୁ ଜିନିଷକୁ କେବେ କେବେ ଧରିକି ଚାଲେନି।
ଏଇ କ୍ୟାମେରା।
ସବୁବେଳେ ଯାହା ବି ଲାଇଫ୍ରେ ଇସ୍ୟୁ ଥାଏ, ତାକୁ ସେଇଠି ଛାଡ଼ିକି ମୁଭ୍ ଅନ୍ କରିଯାଏ।
ସୁମନ ସାପ୍ଲିନ୍ ଆଜି ନ୍ୟୁଲି ମ୍ୟାରିଡ୍ ପରେ ଆଜି ରିସେପସନ୍ ପାର୍ଟି ଦଉଛନ୍ତି, ସେମାନଙ୍କୁ
ତାମାନେ ଇସ୍ୟୁ ଆସିଲେ
ବହୁତ କ'ଣ କହିଲେ
କ'ଣ କହିବେ? ସୁମନ ସାପ୍ଲିନ୍ କ'ଣ କହିବେ? ଆଜି ଦି ଜଣ ଯାକ କପଲ ବିବାହ ବାନ୍ଧି ହେଇକି ଆଜି ରିସେପସନ୍ ପାର୍ଟି ଦଉଛନ୍ତି,
ଆଜ୍ଞା?
ତାଙ୍କୁ ଗୋଟେ ସଜେସନ ଗୋଟେ କଣ ଦେବେ ହାପି
କ'ଣ ଦେବେ? ଟିପ୍ସ କ'ଣ ଦେବେ?
ଦେଖନ୍ତୁ, ମୁଁ ତ ନିଜେ ବାହା ହେଇନି, ମୁଁ କ'ଣ ହାପି ମ୍ୟାରେଜ ଲାଇଫର ଟର୍ମସ୍ ଦେବି
ମ୍ୟାରିଡ ଲାଇଫ ର ସଜେସନ? ଆଚ୍ଛା, ଆପଣଙ୍କ ହିସାବରେ ସୁମନ
ସେମାନେ ବାହା ହେଲେ ଏକା ଦେବେ ନା କ'ଣ?
ଆଜ୍ଞା?
ବାହା ହେଲେ ହିଁ ଟିପ୍ସ ଦେବେ।
ଅବଭିୟସଲି, କାରଣ ଯିଏ ବାହା ହେଇଛି ସିଏ ହିଁ ଭଲ ଟିପ୍ସ ଦେଇପାରିବ।
ଯେ ଆପଣଙ୍କ ହିସାବରେ ଆଙ୍କ ଦି ଜଣଙ୍କ ଭିତରେ କାହାର ବେଶୀ ଚାଲିବ, ସୁମନଙ୍କର ନା ସାପ୍ଲିନଙ୍କର?
ଦି ଜଣଙ୍କର ମୋତେ ସେମାନେ ଇକ୍ୱାଲ୍ ଦେଖାଯାଆନ୍ତି, ଇକ୍ୱାଲ୍ କ୍ୟାପାବଲ୍।
କିଏ କାହା କଥା ବେଶୀ ଶୁଣିବ?
ହଁ, ଦେଖ, ମୋ ହିସାବରେ ତ ସାପ୍ଲିନ୍ ସୁମନଙ୍କ କଥା ଟିକେ ଶୁଣିବା ଦରକାର।
କିଏ କାହା କଥା ବେଶୀ ଦରକାର?
ଆଜ୍ ଏ ଗର୍ଲ ମୁଁ ସେଇ କଥା କହିବି, କାରଣ ସମସ୍ତେ ଜାଣିଛନ୍ତି କି ସୁଖ ଜୀବନର ପ୍ରଥମ ମୋଟୋ ହେଉଛି ସ୍ତ୍ରୀ କଥା ଶୁଣ।
ମ୍ୟାଡ଼ାମ, ଆପଣଙ୍କ ଦାନ୍ତଟା ବହୁତ ସୁନ୍ଦର ଦେଖାଯାଉଛି।
ମ୍ୟାଡ଼ାମ ତ ଲକ୍ଷ୍ମୀ କୁହାଯାଏ ସତରେ ଆପଣ।
ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମୁଁ ମାଣବସା ଶେଷ ଗୁରୁବାର ଜନ୍ମ ହେଇଛି, ଠିକ ଅଛି? ମୋ ଘର ଲୋକ ମୋତେ ସେୟା କୁହନ୍ତି ଭାଇ।
ତାମାନେ ବର୍ଥଡେ ଗୋଟେ କୋଉଦିନ ଯାଇଥିବ?
ଗତକାଲି, ମାନେ ତିଥି ଅନୁସାରେ।
ହାପି ବର୍ଥଡେ।
ଲକ୍ଷ୍ମୀ ନ ଦେଇକି ଲୁମିନାରେ କାହିଁ ଦେଲେ? ଲକ୍ଷ୍ମୀ ତ ଦେଇଛନ୍ତି ଓଡ଼ିଆ ଘରେ।
ନାଇଁ, ସେମିତି ମୋ ଫ୍ୟାମିଲି ମେମ୍ବର୍ସ ଟିକେ ମାନେ ଏତେ ବି ସେମିତି ନୁହନ୍ତି କି ଘରେ ଲକ୍ଷ୍ମୀ ନାରାୟଣ କି ସରସ୍ୱତୀ ସେଇଭଳିଆ ନା।
ପଟେଲ ନାଁ ଦେଇ ଦେଇଛନ୍ତି ଆଉ
ସେ ଲୁମରାଇନା, ପ୍ରଥମରୁ ମୋ ନାଁ ଲୁମରାଇନା ହେଇଥିଲା।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଯୋଉ ଅଛନ୍ତି ସେ କିଏ?
ସେ ମୋ ସାନ ଭାଇ।
ଓ ସରି, ଏବେ ଟିକେ ତାଙ୍କ ଉପରକୁ ଟିକେ ଯିବା।
ଓକେ, ହର୍ଷ। ଓକେ,
ଆପଣ ଖୋଜୁନାହାନ୍ତି କାହିଁକି ତାଙ୍କ ପାଇଁ ବର?
इनके लिए कुछ अलग इनको चाहिए ही नहीं अभी कोई, and she is happy within her life.
उनको नहीं चाहिए। आपको नहीं चाहिए?
She is very happy within her life and I also don't want.
जीजा जी नहीं चाहिए
उनको जब मिलना होगा वो तब मिल जाएगा उनको,
आपको? कैसी वाली कैसा जीजा जी चाहिए?
जैसा उनको पसंद आएगा। देखिए
उनको तो बहुत कुछ पसंद आएगा, आपको पसंद होगा ना, मेरा जीजा
କ୍ୟାମେରା
नहीं, देखो, मेरा वो चीज़ मैटर नहीं करता, पर उनका लाइफ है तो उनके लिए उनको उनका पार्टनर जैसा अच्छा लगेगा वो उनके हिसाब से चुन सकते हैं अपना पार्टनर।
जी ऐसा होना चाहिए।
सो मैं लाइक किसी और का लाइक क्या बोलते हैं हम लोग, ओपिनियंस हम लोग उनको मैटर नहीं करना चाहिए, क्योंकि उनको जैसा अच्छा लगेगा, जिनको जैसा कंफर्टेबल लगेगा उनको वैसा।
अच्छा, पैसा वाला चाहिए कि प्यार करने वाला?
ऑफ कोर्स प्यार करने वाला चाहिए, पैसा तो उनके पास भी है, जिस शादी करेगी उनके पास भी होगा।
ठीक है, thank you.
Exactly, thank you.
thank you, thank you.
Suman ସାପ୍ଲିନଙ୍କ reception ପାର୍ଟିରେ କେତେ ଖୁସି?
ବହୁତ ଖୁସି। ଦି ଜଣଙ୍କୁ ବହୁତ ଦିନ ଆଗରୁ ଦେଖିଛି ଆଉ ଦି ଜଣଙ୍କର ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ। ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି ଆଉ ମୁଁ ତାଙ୍କ ଫ୍ରେଣ୍ଡସିପ୍ଟା ବେଶୀ ଦେଖେ। ସେମାନେ ବହୁତ ହସ ମଜାକ, ମାନେ ଗୋଟେ ଚୁଲବୁଲାପନ ଥାଏ। ତ ଆଜି ଫାଇନାଲି ଏତେ ଦିନର ଅପେକ୍ଷା ଶେଷ ହେଇଛି, ଦି ଜଣ ଏକାଠି ଅଛନ୍ତି। ମୋ ତରଫରୁ ତାଙ୍କର ବେଷ୍ଟ ୱିସେସ୍, ବହୁତ ସାରା ବ୍ଲେସିଂ, ବହୁତ ଖୁସିରେ ରୁହନ୍ତୁ ଆଉ ଏକାଠି କାମ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ଦିନ ଥିଲା ଗାୟତ୍ରୀ ମ୍ୟାଡ଼ାମ ଘରେ ଘରେ ପରିଚିତ, ମାନେ ଆଜି ମଧ୍ୟ ଆପଣଙ୍କୁ ଗାୟତ୍ରୀ ନାଁରେ ସମସ୍ତେ ଜାଣନ୍ତି।
ହଁ, ସେଇଟା ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଯେ ମାନେ ମୋ ନାଁ ନିତୁ, ବଟ୍ ଗାୟତ୍ରୀ ନାଁରେ ମୁଁ ପରିଚିତ। ତ ମୋତେ ସେଇଟା ବହୁତ ଖୁସି ଦିଏ। ମୁଁ ମୋ ଲାଇଫ୍ରେ ମାନେ ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂ ଯେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଆଉ ଖାସ କରି ଆପଣମାନଙ୍କ ଯେଉଁ ମୋର ବାଇଟ୍ସ ନେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ସୁମନ ସାପ୍ଲିନଙ୍କ ପାଇଁ କଣ ଆପଣ ମନ୍ତ୍ର କିଛି ଦେଲେ ନା ଗାୟତ୍ରୀ ମନ୍ତ୍ର?
ନାଇଁ, ଗାୟତ୍ରୀ ମନ୍ତ୍ର ନାଇଁ, ତାଙ୍କୁ କ'ଣ ମନ୍ତ୍ର ଦେବି? ତାଙ୍କର ତ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଏକାଠି ହେଇକି ତାଙ୍କର ବାହାଘର ହେବାକୁ ମାନେ ହେଇ ବି ଗଲା। ଆଉ ଆମର ତ ବ୍ଲେସିଂ ହିଁ ଅଛି, ଆମେ ବଡ଼ ହିସାବରେ ତାଙ୍କୁ ଭଲ ଜିନିଷ ଶିଖେଇବା, ଭଲ ଆଶୀର୍ବାଦ ଦେବା, ସେମାନେ କେମିତି ତାଙ୍କ ଚଲାପଥ ବହୁତ ସୁନ୍ଦର ହଉ।
କଣ ଟିପ୍ସ ଦେଲେ?
କିଛି ଟିପ୍ସ ଦେଇନି, କେବଳ ଆଶୀର୍ବାଦ ଦେଲି।
ଆପଣଙ୍କର ବେଶୀ ନିଜର କିଏ, ସୁମନ ନା ସାପ୍ଲିନ?
Suman ନା
ଦି ଜଣ ମୋର ବହୁତ ନିଜର, ବହୁତ।
ତଥାପି ଟିକେ ଭଲ ପାଇବାରେ ଟିକେ
ଦେଖ, ଫେଭରେଟ କିଏ?
ସେମିତି ବିଲକୁଲ ନାହିଁ, ମୁଁ କେବେ ବି ପାତ୍ର ଅନ୍ତର କରେନି। ଦି ଜଣ ମୋର ବହୁତ ଭଲ, ମୋତେ ଦି ଜଣ ବହୁତ ଭଲ ଲାଗେ ଆଉ ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ।
ସିରିଏଲରେ କେତେ ମଜା କରନ୍ତି ସୁମନ ସାପ୍ଲିନ?
ସୁମନ ସାପ୍ଲିଙ୍କ ସହିତ ମଜା ବେଶୀ କିଛି ସିରିଏଲ ଏତେ ତାଙ୍କ ସହିତ ଇଏ ହେଇନି, ବଟ୍ ଏମିତି ମାନେ ସିରିଏଲ ବାହାରେ ତାଙ୍କ ସହିତ ବହୁତ ମାନେ ମୋର ଆଟାଚମେଣ୍ଟ ଅଛି ତାଙ୍କ ସହିତ। ବହୁତ ଭଲ ଲାଗନ୍ତି ସେମାନେ ଦି ଜଣ, ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ବହୁତ ମାର୍ଜିତ, ବହୁତ ଭଲ ଝିଅ ସେ ଇଏ ସୁମନ ଆଉ ସାପ୍ଲିନ୍ ବହୁତ ଭଲ ପିଲା। Thank you.
ବୈବାହିକ ଜୀବନକୁ ନେଇ କଣ କହିବେ?
ବୈବାହିକ ଜୀବନ ନିହାତି ଭାବରେ ଖୁସି ହବ, ଆଗକୁ ବହୁତ ଖୁସିରେ ବଞ୍ଚିବେ ସେମାନେ।
Thank you.
ଆରେ, ସବୁଠୁ ଆଗେ ତ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବାବା କନସେନ୍ଟ୍ରେସନ ସିଆଡ଼େ ହବା କଥା, ଏଇଠି ପଳେଇ ଆସିଛି। ମୁଁ ଖାଲି ତାଙ୍କୁ ୱିଶ୍ କରିବା ଲାଗି ଆସିଛି। ଗୋଟେ ବଡ଼ ବଢ଼ିଆ ସୁଖମୟ ଆନନ୍ଦମୟ ବୈବାହିକ ଜୀବନ ତାଙ୍କର ହଉ, କାହିଁକିନା ସେମାନେ ବହୁତ କ୍ୟୁଟ୍ କପଲ୍। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏତିକି ଖାଲି କହିବି।
ଉଷା ଅପା, ଆପଣ ଆଜି ଭୋଜି ଖାଇବେ?
ହଁ, ଆଉ କ'ଣ କରିବା ଲାଗି ଆସିଛି? ଶୁଙ୍ଘିବାକୁ ଆସିଛି କି?
ମତେ ଲାଗୁଥିଲା ଖାଲି।
କଣ ଖାଇବେ? ମଟନ ଖାଇବେ, ମାଛ ଖାଇବେ?
ଜାଣିନି, କୋଉଟା ବି ଗୋଟେ ଖାଇବି, ଅଳ୍ପ ଖାଇବି। କିନ୍ତୁ ମୋର ସେମିତି କିଛି ନାହିଁ, ମୁଁ ମାଛ କିନ୍ତୁ ଖାଇବାକୁ ବହୁତ ଭଲ ପାଏ।
ଆପଣ କଣ ପସନ୍ଦ? ତ ମାଛ ଖାଇବେ ତାହେଲେ?
ଡେଫିନେଟଲି ମୁଁ ଖୋଜି ଖାଇବି।
ସୁମନ ସାପ୍ଲିନକୁ କ'ଣ ମାନେ ଟିପ୍ସ କିଛି ଦେବେ ଉଷା ଅପା, ଯେହେତୁ
ଏଇଟା ଗୋଟେ କିଛି ଟିକେ ଅଧିକ ହଉନି? ମୁଁ ତାଙ୍କୁ ଟିପ୍ସ ଦେବି?
କାହିଁକି
ମାନେ ମୋର ଏଇ ବିଷୟରେ କ'ଣ ମାନେ ଶୁଣ, ସେ ଏତିକି କହିବି ଯେ ଭଲରେ ଥାନ୍ତୁ।
ହେଲେ କ'ଣ ହେଲା, ଯାହାହେଲେ ବଡ଼ ଯାହାହେଲେ ବି ନବଦମ୍ପତି ନୂଆ ନୂଆ ବାହା ହେଇଛନ୍ତି। ଆଉ କିଛି
ମୁଁ କ'ଣ ଆଉ ଟିପ୍ ଦେଲା ବାଲା? ମୁଁ କିଏ? ଅନସକ୍ସେସଫୁଲ ହ୍ୟୁମାନ ବିଙ୍ଗ କ'ଣ ସକ୍ସେସଫୁଲ କପଲକୁ କ'ଣ ଟିପ୍ ଦବ
ସକ୍ସେସଫୁଲ ଟୋଟାଲି ନୁହେଁ।
ନା? I will not drag the topic anywhere else. Everybody knows why I am saying I'm unsuccessful ବୋଲି। But ହଁ, ଚାହିଁବି ଯେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଚ୍ଛା ହଉ, ଗିଫ୍ଟ କଣ ଦେଲେ?
ଗିଫ୍ଟ କ'ଣ ଦିଅନ୍ତି? ମୁଁ ଗିଫ୍ଟ କିଛି ଦେଇନି। ମୁଁ ତାଙ୍କୁ ପଇସା ଦେଇଦେଇଛି, ତାଙ୍କର ଇଚ୍ଛା ଅନୁସାରେ ସେ କିଣିବେ।
କିଛି ଦେଲେନି? କେତେ ଟଙ୍କା ଦେଇଛନ୍ତି? 1.5 ଲକ୍ଷ, 2 ଲକ୍ଷ, 1 କୋଟି?
ଆଉ 1.5 ଲକ୍ଷ ତ ମତେ ମିଳୁନି, ଆଉ ତୁମକୁ ଦେବି କୋଉଠୁ?
ତାଙ୍କୁ କେତେ ଟଙ୍କା ଦେଲେ?
Anyway, that is not to be disclosed.
Okay, ତଥାପି 1001।
ଅଭଦ୍ରାମି ହେଇଯିବ। ନାଇଁ, ହଁ, something plus one. Thank you.
ନାଚିକି ଧୂଳି ଉଡୁଛନ୍ତି, ପାଦ ଫାଦ ଅଛି ନା ରିସେପସନକୁ ଆସିବାକୁ?
ନାଇଁ, ପାଦ ଫାଦ ରହିବା କଥା ନୁହଁ, because ମୁଁ ସୁମନକୁ ମୋ ସାନ ଭଉଣୀ କମ୍, ମୋ ଛୁଆ ଅଧିକ ଭାବେ। ସେଥିପାଇଁ ମୁଁ ଏତେ ଖୁସିରେ ନାଚୁଛି ଯେ ତାର ଏତେ 4 ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। ତ ଆମେ ତ ଭାଇ ଡେଇଁବା ନା, ଆମେ ଯାହାକୁ ଭଲ ପାଉଛେ ଯେତେବେଳେ ତାର ଜୀବନ ସାଥୀ ହବା, ଖୁସିରେ ନାଚିବା କଥା। ଆଉ ମୁଁ ବେଶୀ ଖୁସିରେ ନାଚିଲି ଯେ ଯାହା ହଉ ମୋ ଛୁଆଟା କମ ସେ କମ ଯାହାକୁ ଭଲ ପାଉଥିଲା ତାକୁ ବାହା ହେଇଗଲା, ଯୋଉଟାକି ସମସ୍ତଙ୍କ ଭାଗ୍ୟରେ ନଥାଏ।
ଆପଣ କେତେ ଥର ତାଙ୍କୁ ପଚାରିଛନ୍ତି, ଆରେ ସୁମନ କେବେ ବାହା ହବ, ଆରେ ସାପ୍ଲିନ୍ ଦି ଜଣ କେବେ ବାହା ହବ, କେତେ ଥର ପଚାରିଛନ୍ତି?
ମୁଁ ତ ଜାଣିଛି ବାହା ହେବେ ସେମାନେ, ଆଉ କଣ ପଚାରିବି? କେବେ ଭୋଜିଟା କେବେ ଖାଇବୁ, ଭୋଜିଟା କେବେ ଖାଇବୁ?
ହଁ,
ଏବେ ବହୁତ ଥର ପଚାରିଛୁ, ସିରିଏଲରେ ତ ଡେଲି ପଚାରୁଛୁ କେବେ ଖାଇବୁ, କେବେ ଖାଇବୁ, କେବେ ଖାଇବୁ, ଖାଇବୁ। ଲାଷ୍ଟକୁ ସାପ୍ଲିନ୍ ନିଜେ ପଳେଇ ଆସିଲେ, ତାପରେ ମିଶିକି ସେଠି ଖାଇଲୁ ଡେଲି। ତାପରେ ବାହାଘର ଭୋଜି ଖାଇଲୁ, ଏବେ ରିସେପସନ ଭୋଜି ଖାଇବୁ, ମେହେନ୍ଦି ଭୋଜି ଖାଇଛୁ, ହଳଦୀ ଭୋଜି ଖାଇଛୁ, ଟୋଟାଲ ଭୋଜି ଖାଇ ଖାଇ ଥେଇଆ।
ଆଚ୍ଛା, ଆପଣ ବାହାଘରରେ କଣ ଖାଇଥିଲେ ଭୋଜି? ନା ନାଚି ନାଚି ଆଉ ନଥିଲା?
ନା ନା, ବାହାଘରରେ ଭୋଜି ଖାଇଛୁ। ଆଉ ଝିଅ ଯେହେତୁ ଆମ ନିଜ ଝିଅ, ଆମ ନିଜ ପୁଅ, ବେଶୀ ତ ଖାଇହବନି, କିନ୍ତୁ ଯେତିକି ବି ଖାଇଛୁ ଆତ୍ମା ଶାନ୍ତି କଲା ଭଳିଆ ଖାଇଛୁ। ଆଉ ଆମେ ତ ନ ଖାଇଲେ କିଛି ହବନି ଆଉ।
ହଁ, ନିହାତି ନା। ଯେ ଆଜି ଆପଣ ତାଙ୍କୁ କଣ ଟିପ୍ସ ଦେଲେ, ସଜେସନ କଣ ଦେଲେ ଗୋଟେ ସକ୍ସେସଫୁଲ ବାହାଘର ପାଇଁ? କଣ ଗୋଟେ ଟିପ୍ସ ଦବାକୁ ଚାହିଁବେ
କୁଇନଙ୍କ ଟିପ୍ସ କ'ଣ ଥିଲା?
କୁଇନଙ୍କ ମୁଁ କହିଥିଲି ଏଇଆ ଗୋଟିଏ କଥା ଯେ ଝିଅ ଧୁମଧାମରେ ବାହାଘର କରିବା ଅପେକ୍ଷା ଲାଇଫଟା କେମିତି ଧୁମଧାମରେ ଜି ହବ ସେଇଟା ସବୁଠୁ ବଡ଼ ଜିନିଷ।
କୁଇନଙ୍କ ଟିପ୍ସ?
ବହୁତ ବଡ଼ ସ୍ୱପ୍ନ ରଖିବାନି, ସାଧା ସିଧା ମଣିଷଟିକୁ ବାଛିବା, ସାଧା ସିଧା ଭାବରେ ଜୀବନଟା ବଞ୍ଚିବା। ବହୁତ ବଡ଼ ଡ୍ରିମ୍ ରଖିବା କେବଳ ଜୀବନ ସାଥୀ ସହିତ ଶେଷ ଜୀବନ କାଟିବା ପାଇଁ। ତାଠୁ
ଆପଣ ଏକ୍ସପିରିଏନ୍ସ କ'ଣ, ଗୋଟେ ପୁଅ ଝିଅ ବାହା ହେଲା ପରେ କେମିତି ଖୁସି ରହିପାରିବେ?
ଗୋଟେ ଝିଅ ପୁଅ ବାହା ହେଲା ପରେ ମୁଁ କହିବି ଏକ୍ସପେକ୍ଟେସନ ଅଧିକ ନ ରହିବା ଦରକାର, ଆଉ ବୋଥ ପୁଅ ଆଉ ଝିଅ ଆଡଜଷ୍ଟମେଣ୍ଟ କରିବା ଦରକାର। ସାକ୍ରିଫାଇସଟା ବହୁତ କମ୍ ହେବା ଦରକାର, କାରଣ ଯଦି ସବୁ ଜାଗାରେ ସାକ୍ରିଫାଇସ୍ ଆସିଯିବ, ପୁଅ ସାକ୍ରିଫାଇସ୍ କଲା, ଝିଅ ସାକ୍ରିଫାଇସ୍ କଲା, ସେଇଠୁ ଡିଷ୍ଟାନ୍ସ ଆରମ୍ଭ ହେଇଯିବ।
ତାଙ୍କ ଭିତରେ କିଏ ଅଧିକ ସାକ୍ରିଫାଇସ୍ କରିବ ବୋଲି ଲାଗୁଛି? ଧର ଝଗଡ଼ା ହେଇଗଲା, ଆଗ ସରି କହିଦବ ଲାଗୁଛି ଦି ଜଣଙ୍କ ଭିତରେ?
ତାଙ୍କ ନାଇଁ, ସରି କହିବାଟା ଅଲଗା ଜିନିଷ, ସାକ୍ରିଫାଇସଟା ଅଲଗା ଜିନିଷ। ସରି କହିବାଟା ହେଉଛି ସମ୍ପର୍କଟାକୁ ମହତ୍ଵ ଯେଉଁମାନେ ଦିଅନ୍ତି ସେମାନେ ଆଗୁଆ ସରି କହିକି ସମ୍ପର୍କଟାକୁ ଆଗକୁ ବଢ଼ାନ୍ତି, ଆଉ ଯେଉଁମାନେ ସରି ନ କୁହନ୍ତି ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇଯାଏ, ସମ୍ପର୍କ ଭାଙ୍ଗିବାର ପ୍ରଥମ ପାଦ ଆରମ୍ଭ ହେଇଯାଏ।
କୁହାଯାଏ ଯେ ସନ୍ଦେହରେ ସମ୍ପର୍କ ଭାଙ୍ଗିଯାଏ ଏବଂ କେତେ ଭଲ ଭଲ ସମ୍ପର୍କ ମଧ୍ୟ ନଷ୍ଟ ହେଇଯାଇଛି ସନ୍ଦେହ ଦ୍ୱାରା।
ହଁ, ସନ୍ଦେହ ମାନେ ବିଶ୍ୱାସ ଗୋଟେ ଜିନିଷ, ସନ୍ଦେହ ଗୋଟେ ଜିନିଷ। ବିଶ୍ୱାସ ଦୂର ଲୋକଙ୍କୁ ଆପଣେଇକି ଗୋଟେ ସମ୍ପର୍କ ବନାଏ, ଆଉ ସନ୍ଦେହ ନିଜ ଲୋକଙ୍କୁ ଦୂରେଇ ଦେଇକି ସମ୍ପର୍କ ଭାଙ୍ଗିଦିଏ।
ଆଚ୍ଛା, ତ ସୁମନ ସାପ୍ଲିନଙ୍କ ଭିତରେ କିଏ ଆଗ ସରି କହିବ ବୋଲି ଲାଗୁଛି?
ସାପ୍ଲିନ୍ ସାପ୍ଲିନ୍ କହିଦେବେ।
ସାପ୍ଲିନ କହିଦବ? ତାମାନେ ଝଗଡ଼ା ବେଶୀ ସୁମନ ଲଗେଇଦେବେ କି?
ନାଇଁ, ସୁମନ ଜମା ଝଗଡ଼ା କରେନି। ସୁମନ ବହୁତ ଭଲ ପାଏ ସାପ୍ଲିନକୁ। ସାପ୍ଲିନ୍ କଥା ଉଠିଲେ ସେ କାନ୍ଦି ପକାଏ। କିନ୍ତୁ ମତେ ଲାଗୁଛି ପୁଅ ପିଲାମାନେ ବେସିକାଲି ସରି କହିଦିଅନ୍ତି, ଆମେ ଝିଅମାନେ ତ ଏତେ କହୁନା। କିନ୍ତୁ
କାହିଁକି ପୁଅମାନେ ସବୁବେଳେ କାହିଁକି ସରି କୁହନ୍ତି ମ୍ୟାଡ଼ାମ? ପୁଅମାନେ ସବୁବେଳେ ସରି କାହିଁକି କୁହନ୍ତି, କୁହନ୍ତୁ ଟିକେ ଦୟାକରି କୁହନ୍ତୁ ମ୍ୟାଡ଼ାମ।
ପୁଅମାନେ ଏଇଥିପାଇଁ ନାଇଁ, ଏଇଟା ସତ କଥା। ମୋ ଭାଇମାନଙ୍କର ଏଇଟା ସବୁଠୁ ବଡ଼ କଥା। ମୋ ଭାଇମାନେ ବହୁତ ହୃଦୟବାନ, ସେଥିପାଇଁ ସେମାନେ ତାଙ୍କ ସମ୍ପର୍କକୁ ହରେଇବା ପୂର୍ବରୁ ସରି କହିକି ଆଡଜଷ୍ଟ କରିଦିଅନ୍ତି। ଏଇଆ ମୋ ଧନଟା ସରି, ତୁ କଥା ମାନିଗଲୁ, ତୁ ନ ରାଗିଲେ ଭଲ ଲାଗୁନି, ସେଇଥିପାଇଁ ସେମାନେ ଆଗ ସରି କହିଦିଅନ୍ତି।
ଗେଲୁ
ଛାଡ଼ିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ।
ଝିଲି ଛାଡ଼ିଗଲା
ଏଇଠି ସୁମନ ସାପ୍ଲିନଙ୍କ ବାହାଘରେ ଝିଲି ଛାଡ଼ିଗଲା ମିଲି ଛାଡ଼ିଗଲା କହିବ। ହଁ
ନା ନା, ଯିବା ଯିବା ଯିବା।
ଅପା
ହଁ ମ୍ୟାଡ଼ାମ, ଫାଇନାଲି
ହଁ, ଯିବା।
ଆପଣ ଆସିଛନ୍ତି ଫାଇନାଲି।
ଆପଣ ଆଜି ଭୋଜି ଖାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ମୁଁ ଆକ୍ଚୁଆଲି ସେମାନଙ୍କର ବହୁତ କ୍ଲୋଜ୍ ହେଲା।
ଆଚ୍ଛା,
ଆମେ ବହୁତ ଭଲ ସମ୍ପର୍କ ସୁମନ ସାପ୍ଲିନଙ୍କ ସହିତ। ସୁମନର ବାହାଘରରେ ବି ଯାଇଥିଲି, ଆପଣମାନେ ଦେଖିଥିବେ ବାରାତ ବାଲା ଡାନ୍ସ, ରିମଝିମ୍ ପାନି ବର୍ଷ ପୁରା ଭାଇରାଲ ହେଇଯାଇଛି,
କି ଡ୍ୟାନ୍ସ ପୁରା
ପୁରା ବୋବାଲ। ବହୁତ ଏନ୍ଜୟ କରିଛୁ। Suman Saplin actually both are lucky each other, ମାନେ both are lucky for each other. ସେମାନେ ଦି ଜଣ ପରସ୍ପର ପାଇଁ ବହୁତ ଲକି। ମୁଁ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ବି ଯେତେ ଥର ସୋମାଲିନଙ୍କ ଭିଡ଼ିଓ କରିଛି, ପୁରା 100K, ଗୋଟେ ଦିନରେ ମୋର 100K ହେଇଯାଇଛି।
ମିଲିୟନ ପଳେଇବ।
ଏତେ ମିଲିୟନ ପଳେଇବ। ଭଗବାନ କରନ୍ତୁ ସେମାନେ ଖୁସିରେ ରୁହନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ, ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରନ୍ତୁ, ବାସ୍ ସେତିକି ଚାହେଁ। ସରିଲା।
ଟିପ୍ସ କ'ଣ ଦେବେ? ଏତେ କ୍ଲୋଜ୍ ଆପଣ,
ଟିପ୍ସ ଦେବି, ମୁଁ ବହୁତ କ୍ଲୋଜ୍।
ଟିପ୍ସ କ୍ଲୋଜ୍ ଅନୁସାରେ ଟିପ୍ସଟା ଦେବେ ନା।
ମୁଁ ଟିପ୍ସ ଏଇଆ ଦେବି, ଆକ୍ଚୁଆଲି ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରିବାକୁ ହେଲେ ପରସ୍ପରର ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ଦୁଇ ଜଣ ଆଗ ଭଲ ଫ୍ରେଣ୍ଡ ହୁଅନ୍ତୁ। ସେମାନେ ମୁଁ ଡେ ୱାନ୍ରୁ ଦେଖିଛି, ଦେ ଆର୍ ଭେରି ମାନେ ଭେରି ଫ୍ରେଣ୍ଡଲି। ତ ସେମାନେ ଆଗକୁ ବି ଏଇ ତାଙ୍କ ଫ୍ରେଣ୍ଡସିପ୍ଟା ଭଲ ଥାଉ, ବଣ୍ଡିଂ ଥାଉ ଭଲ। ଆଉ ଗୋଟେ ଝିଅ ପାଇଁ ଭଲ ପାଇବା ହେଉଛି ରେସ୍ପେକ୍ଟ, ଅଦରୱାଇଜ ଆଉ କିଛି ନାହିଁ। ନା ସୁନା, ନା ଗହଣା, ନା ଘର ଦ୍ୱାର, କିଛି ନାହିଁ। ଭଲ ପାଇବାର ପ୍ରକୃତ ଅର୍ଥ ରେସ୍ପେକ୍ଟ, ଯୋଉଟାକି ସାପ୍ଲିନ୍ ସୁମନକୁ ଦିଏ ଆଉ ସୁମନ ସାପ୍ଲିନ୍କୁ ଦିଏ, ବାସ୍।
ଝିଅମାନେ ପ୍ରାୟ କୁହନ୍ତି କିଛି ଦରକାର ନାହିଁ, ଖାଲି ଭଲ ପାଇବା ଦରକାର।
ହଁ, ଭଲ ପାଇବାଠୁ ଉର୍ଦ୍ଧ୍ୱରେ ହେଉଛି ରେସ୍ପେକ୍ଟ।
ଭଲ ପାଇବା ରେସ୍ପେକ୍ଟ ଥିଲା ତ ସୁନା ଗହଣା ଦରକାର ନାହିଁ।
କିଛି ଦରକାର ନାହିଁ ଆଜ୍ଞା। ଗଛ ତଳେ ବି ଭଲ ମାନେ ଗଛ ତଳ ଛାଇରେ ବି ସ୍ୱାମୀ ସ୍ତ୍ରୀ ଖୁସିରେ ରହିଯିବେ, ସେମିତି କିଛି ଆବଶ୍ୟକତା ନାହିଁ।
ସେଇଟା ମ୍ୟାଡ଼ାମ୍ ଫିଲ୍ମରେ ଭଲ ଲାଗେ, କିନ୍ତୁ ଯଦି ସତ ସତିକା ଦେଖିବା, ବିନା ଟଙ୍କା ପଇସା ତ ଛାଡ଼ି ଦେଇ ପଳାଉଛନ୍ତି ସେମାନେ।
ନା ରିଅଲ୍ ଲାଇଫ୍ରେ ବି ଯଦି ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିଲା, ପରସ୍ପର ସିଚୁଏସନକୁ ଭଲସେ ବୁଝିପାରିଲେ, ତାହେଲେ ବଢ଼ିଆ ସେ ସେମାନେ ଖୁସି ଗୋଟେ ଗଛ ତଳେ ଖୁସି ରହିପାରିବେ, ଚାଳ ଘରେ ଖୁସିରେ ରହିପାରିବେ, ଗୋଟେ ଛାତ ଘରେ ବି ଖୁସି ରହିପାରିବେ, ଗୋଟେ ଆଜବେଷ୍ଟ ଘରେ ବି ଖୁସିରେ ରହିପାରିବେ।
ସିରିଏଲରେ ଯଦି ଦେଖିବେ, ଆପଣ ତାଙ୍କ ସହିତ ବହୁତ ମିଶିଛନ୍ତି, ତାଙ୍କର ଝଗଡ଼ା ହୁଏନି ଭଲ ପାଇବା ଭିତରେ?
ବହୁତ ଝଗଡ଼ା ହୁଏ, ବଟ୍ ମିଠାସ ବାଲା ଝଗଡ଼ା ହୁଏ।
ଆପଣ ତାଙ୍କୁ ସଜେସନ୍ କରିବା ପାଇଁ ଚେଷ୍ଟା
ନୋ, ମୁଁ ତାଙ୍କ ଦି ଜଣଙ୍କ ଝଗଡ଼ା ଭିଡ଼ିଓ ବି ମୋ ବ୍ଲଗରେ ସୁଭଦ୍ରା ଏଣ୍ଟରଟେନମେଣ୍ଟ ଦେଖିଥିବେ, ଯୋଉଟାକି ସୁମନ ସାପ୍ଲିନ୍ ସବୁବେଳେ ସୁମନକୁ ଚିଡ଼ାଏ।
ସୀମା ମୁକ୍ତା
ହଁ, ଚିଡ଼ାଏ ସବୁବେଳେ ସବୁବେଳେ। ସୁମନଟା ଟିକେ କ'ଣ ଚିଡ଼ଚିଡ଼ ହେଇଯାଏ ନା, ସେ ଜାଣିକି ତାକୁ ଚିଡ଼ାଏ। ବଟ୍ ସେମାନଙ୍କର କିଛି ଝଗଡ଼ା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସେମାନେ ବହୁତ ଖୁସିରେ ରହିବେ ଆଉ ସେମାନଙ୍କ ଭଲ ପାଇବା ଆହୁରି ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆଫ୍ଟର ମ୍ୟାରେଜ।
ସିରିଏଲ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଗୋଟେ
କେବେ ବୁଝିବା ପାଇଁ
ହଁ, ସେମାନେ ଆକ୍ଚୁଆଲି ମାନେ ସେମାନଙ୍କ ପ୍ରଫେସନକୁ ବହୁତ ରେସ୍ପେକ୍ଟ ସେମାନେ ବହୁତ ଦିଅନ୍ତି।
ସୀମା କହିଲା ଯାହା ଫାଇନାଲ।
ସେ ସୁମନ ବି ଦିଏ ଏବଂ ସାପ୍ଲିନ୍ ବି ଦିଏ। ସେମାନେ ପରସ୍ପରଙ୍କ ତାଙ୍କ ପ୍ରଫେସନକୁ ରେସ୍ପେକ୍ଟ ଯଦି ଦେଲେ ତ ଆଗକୁ ଆହୁରି ଯିବେ, ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବେ।
Thank you very much, madam.
Most welcome.
ମୁଁ ଏବେ ଡରୁଛି, ତମମାନେ କ'ଣ କ'ଣ ପଚାରିବ।
ହ୍ୟାଲୋ, ଆଜି ଆରେ କଣ ଖାଇବେ ହିତେଶ?
ଏ ଭାଇ କ୍ୟାମେରା ପଡ଼ିଯାଉଛି।
ଯାହା ମେନ୍ୟୁ ହେଇଥିବ ସେୟା ହିଁ ଖାଇବି।
ଏକ୍ସଟ୍ରା କଣ ଚୁଜ୍ କରିବେ? ମଟନ, ଚିକେନ, କଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ?
ଭଗବାନ, ଏସବୁ କରୁଛି। ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି। ସ୍ପେଶାଲି
ଓଡ଼ିଶା ଟିକେ ତଳୁ କର ନା। ନାଇଁ, ଓଡ଼ିଶା କୁହ ତ।
ସୁମନ ଆଣ୍ଡ ସପ୍ଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହବ। ଫାଇନାଲି ହେଇଗଲା, ହିପ୍ ହିପ୍ ହୁରେ।
ମ୍ୟାଡ଼ାମ୍, ଆପଣ ବାହାଘରକୁ ଏମିତି ଆସିକି ଭୋଜି ଖାଇକି ଯାଉଥିବେ ନା ଆପଣ ମଧ୍ୟ ଷ୍ଟେଜରେ ଠିଆ ହେବେ, ଆମକୁ ଡାକିବେ?
ଆମକୁ ବି ଡାକିବେ ନା ଲୁଚିକି?
ମୁଁ ଏଇଥିପାଇଁ ଆସୁନଥିଲି।
ଆରେ ଭାଇ, ଫୋନ ମୋ ପାଖରେ।
ନାଇଁ, ଲୁଚିକି ନୁହଁ।
ଓଡ଼ିଶା ତଳୁ କରନି।
ବାହାଘର ତ ହେଲେ ଜାଣି, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବି, ବଟ୍ କେବେ ହବ ମୁଁ ବି ଜାଣିନି।
କେବେ ହେବେ ଆପଣ ଜାଣିଛନ୍ତି? ହଉ, ଆପଣ କଣ ଗିଫ୍ଟ ଦେଲେ କହିଲେ? ଆପଣ କଣ ଗିଫ୍ଟ ଦେଲେ? ଛାଡି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ ଯେ।
ମୋର ନାଁ ବି
ମୌନ ବ୍ରତ କରୁଛନ୍ତି କି ଆଜି?
ମୌନ ବ୍ରତ।
ଗିଫ୍ଟରେ କହିପାରିବିନି ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ।
ଫୁଲ ତୋଳା ନା ପଇସା ନା କ'ଣ ଦେଇଛନ୍ତି?
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି ମୁଁ ରିସେପସନ ପାଇଁ। ଯେତେବେଳେ ଆସିଥିଲି, ମୁଁ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୁଁ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ।
ପ୍ରମିସ୍ କରିଥିଲେ କିଛି ଦେବେନି, ଭୋଜି ଖାଇକି ପଳେଇବି।
ହଁ,
ପ୍ରମିସ୍ କରିଥିଲେ କିଛି ଦେବେନି ବୋଲି ନା କଣ?
ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ କଥା ଯେତେବେଳେ ପଚରାଗଲା ନା ଏବେ କାହା ସାଇଡ୍ରୁ, ଅବଭିୟସଲି ରିସେପସନ ମାନେ ମୁଁ ଆଜି ସାଫଲିନ ଭାଇଙ୍କ ତରଫରୁ ଆସିଛି।
କାହାକୁ ବେଶୀ ସପୋର୍ଟ କରନ୍ତି, ସାପ୍ଲିନ ନା ସୁମନ? ସତ କୁହନ୍ତୁ।
ଦି ଜଣ ତ ସେମ୍ ଟିମ୍ରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କ'ଣ ଅଲଗା ଅଲଗା ଟିମ୍କୁ ସପୋର୍ଟ କରିବି?
ହେଲେ ବି କାହାକୁ ବେଶୀ ସପୋର୍ଟ କରନ୍ତି?
ସୁମନ ଟିମ୍।
ବାହାଘର ରିସେପସନ୍ ମଧ୍ୟ ସତ, ଆଉ କିଛି ଟିପ୍ସ ଦେବେ?
ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ ମେଚ୍ୟର ଆଉ ସିଏ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ କରିବା ଜାଣିଛନ୍ତି ସବୁ ସିଚୁଏସନକୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢ଼ିଆ ସେ ହ୍ୟାଣ୍ଡେଲ କରିପାରିବେ।
ଜଣେ ବ୍ୟକ୍ତି କଣ ବାହା ହେବା ପାଇଁ?
ହେଇଗଲା ବା, ଆଉ କ'ଣ?
Thank you so much.